Hello everyone, welcome back to your favorite channel Smart King Subrat. So students, +2 first year ର ଫାଷ୍ଟ ଇଣ୍ଟର୍ନାଲ ଏକ୍ଜାମ୍ ଆଜି କଣ୍ଡକ୍ଟ କରାଯାଇଥିଲା ଗୋଟେ କଲେଜରେ। ତ ସେ କଲେଜର କ୍ୱେଶ୍ଚିନ୍ ପେପର୍ ମୁଁ ଆପଣଙ୍କ ସାମ୍ନାକୁ ନେଇ ଆସିଛି। ଦେଖନ୍ତୁ, +2 first internal examination 2023, +2 first year arts, science, commerce, MIL Odia. ଠିକ୍ ଅଛି। ତ MIL ଓଡ଼ିଆର କ୍ୱେଶ୍ଚିନ୍ ପେପର୍, ଏଇ କ୍ୱେଶ୍ଚିନ୍ ପେପର୍ଟି ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିବ। କାହିଁକି ନା ଏଇ କ୍ୱେଶ୍ଚିନ୍ ପେପର୍ରେ ଯେଉଁ ସବୁ କ୍ୱେଶ୍ଚିନ୍ ଗୁଡ଼ାକ ପକାଯାଇଛି, ବହୁତ ଗୁଡ଼ିଏ ସିଲେକ୍ଟିଭ୍ କ୍ୱେଶ୍ଚିନ୍ ଗୁଡ଼ାକ ଅଛି। ଆପଣ ଯଦି ଏଇଗୁଡ଼ାକ ପ୍ରାକ୍ଟିସ୍ କରିଯାଆନ୍ତି, ତ ଆପଣଙ୍କ କଲେଜରେ ବି ଯେଉଁ କ୍ୱେଶ୍ଚିନ୍ ପଡ଼ିବ, ଏଇଥିରୁ ହିଁ ପଡ଼ିବ। ଠିକ୍ ଅଛି। ତ କାହିଁକିନା ଆପଣମାନେ ଜାଣିଥିବେ, ସେକେଣ୍ଡ ଇୟର୍ ପିଲାମାନଙ୍କର ସେକେଣ୍ଡ ଇଣ୍ଟର୍ନାଲ୍ ଆଉ ଫାଷ୍ଟ ଇଣ୍ଟର୍ନାଲ୍ ଏକ୍ଜାମ୍ ପୂର୍ବରୁ ମୁଁ ତାଙ୍କୁ ଏମିତି ବହୁତ ଗୁଡ଼ିଏ କଲେଜର କ୍ୱେଶ୍ଚିନ୍ ପେପର୍ ପ୍ରାକ୍ଟିସ୍ କରାଇଥିଲି। ତା ସହିତ ପୂର୍ବ ବର୍ଷର କିଛି କ୍ୱେଶ୍ଚିନ୍, ତା ସହିତ କିଛି ମଡ଼େଲ୍ କ୍ୱେଶ୍ଚିନ୍ ପ୍ରାକ୍ଟିସ୍ କରିବା ସହିତ କିଛି ସିଲେକ୍ସନ୍ କ୍ୱେଶ୍ଚିନ୍ ବି ଦେଇଥିଲି। ଆଉ ଆପଣମାନେ ବିଲିଭ୍ ବି କରିବେନି, ବହୁତ ପିଲାମାନେ ଆସି କମେଣ୍ଟ କଲେ କି ସାର୍, ଆପଣ ଯାହା ବି ସିଲେକ୍ସନ୍ ଥିଲେ ସବୁ କିଛି ପଡ଼ିଛି, ଆଉ 20ରୁ 20 ତ ବହୁତ ପିଲାଙ୍କର ଅଛି। ତେଣୁ ଆପଣମାନେ ଯଦି ଏଇଭଳିଆ ବିଶ୍ୱାସ କରି ଚାଲନ୍ତି ଏବଂ ମୁଁ ଯେତିକି ବି ଆପଣଙ୍କୁ ସିଲେକ୍ସନ୍ କ୍ୱେଶ୍ଚିନ୍ ଦେଉଛି, ଯେତିକି ବି ଆପଣଙ୍କୁ ମଡ଼େଲ୍ କ୍ୱେଶ୍ଚିନ୍ ପ୍ରାକ୍ଟିସ୍ କରୁଛି, ପ୍ରାକ୍ଟିସ୍ କରିକି ଯାଆନ୍ତି, ତ ଆପଣମାନେ ବି ସେମାନଙ୍କ ପରି ଆସି କହିବେ କି ସାର୍, ଆପଣ ଯାହା ଦେଇଥିଲେ ସବୁ ପଡ଼ିଲା, ଆମେ 20ରୁ 20 ରଖିଛୁ। ଠିକ୍ ଅଛି। ତ ସେଇ ହିଁ ତ ଖୁସି। ତ ଚାଲନ୍ତୁ, ଆମେ ଆଜି ଆଲୋଚନା କରିବା MIL ଓଡ଼ିଆର। ମୁଁ ଆଜି କ୍ୱେଶ୍ଚିନ୍ ସହିତ ଆନ୍ସର୍ ଆପଣଙ୍କ ସହିତ ଡିସ୍କସନ୍ କରିବି। ନେକ୍ସଟ ଆମେ ଇଂଲିଶର ବି ଡିସ୍କସନ୍ କରିବା। ଯେତେବେଳେ ସେ କଲେଜର ଯାହା ବି ଏକ୍ଜାମ୍ରେ କ୍ୱେଶ୍ଚିନ୍ ପେପର୍ ଆସୁଛି, ମୁଁ ସବୁ କ୍ୱେଶ୍ଚିନ୍ ଆପଣଙ୍କ ସାମ୍ନାକୁ ନେଇ ଆସିବି। ତ କଲେଜ ନେମ୍ଟି ଏଇଠି ଲେଖାଯାଇଥିଲା, ବଟ୍ ମୁଁ ସେଟାକୁ ଇରେଜ୍ କରିନେଇଛି, କିଛି ପ୍ରୋବ୍ଲେମ୍ ନ ହେଉ ସେଥିପାଇଁକା। ଓକେ, ତ ସେଇ କଲେଜର ପିଲା ଯେଉଁମାନେ ଏଇଟା ତ ଜାଣିପାରିବେ କି ସେଇ କଲେଜର କ୍ୱେଶ୍ଚିନ୍ ପେପର୍। ତ ଆପଣମାନେ ନିହାତି ଏକ୍ଜାମ୍ ଦେଇକି ଆସିଥିବେ, ଦେଖିନେବେ କେଉଁଗୁଡ଼ାକ ଆପଣଙ୍କର ଠିକ୍ ଅଛି ଆଉ କେଉଁଗୁଡ଼ାକ ଆପଣଙ୍କର ଭୁଲ ଅଛି। ଓକେ, ଆଉ ଅନ୍ୟ ପିଲାମାନେ ତ ନିହାତି ଭାବରେ ଦେଖିନିଅନ୍ତୁ, କାରଣ ସବୁ କ୍ୱେଶ୍ଚିନ୍ ଇମ୍ପୋର୍ଟାଣ୍ଟ ରହିଛି। ଫାର୍ଷ୍ଟ କ୍ୱେଶ୍ଚିନ୍ ଯିବା। ତ ଦେଖନ୍ତୁ, 1 ମାର୍କିଆ 6ଟି ପଡ଼ିବାର ଥିଲା। ତ MCQ ଏଇ କଲେଜରେ ପକାଯାଇଛି। ସମସ୍ତ ପ୍ରଶ୍ନର ଉତ୍ତର ନିଜ ବାକ୍ୟରେ, ନିଜ ଭାଷାରେ ଲେଖ। ଏଇଟା ଦ୍ୱିତୀୟତଃ ହେବ। ଠିକ୍ ଅଛି। ଓକେ, ନିମ୍ନୋକ୍ତ ସମ୍ଭାବ୍ୟ ଉତ୍ତର, ଏଇଟା ଦ୍ୱିତୀୟତଃ ହେବ। ଉତ୍ତର ମଧ୍ୟରୁ ଠିକ୍ ଉତ୍ତରଟି ବାଛି ଲେଖ। ଠିକ୍ ଅଛି। କେଉଁଥିରେ ମାଣ୍ଡିଆ ଯାଉ ପୁରାଇ ବିଲକୁ ନିଆଯାଏ? ଆପଣମାନେ ସରସୁପତ୍ର ଗଳ୍ପ ପଢ଼ିଥିବେ। ତ କେଉଁଥିରେ ମାଣ୍ଡିଆ ଯାଉ ପୁରାଇ ବିଲକୁ ନିଆଯାଏ? ଆପଣଙ୍କର ଲାଉ ତୁମ୍ବା। ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଲାଉ ତୁମ୍ବାରେ ମାଣ୍ଡିଆ ଯାଉ ପୁରାଇ ବିଲକୁ ନିଆଯାଏ। ଆଚ୍ଛା, ଜଣେ ଜମାନର ଦରମା କେତେ? ଜଣେ ଜମାନକୁ କେତେ ଟଙ୍କା ମିଳୁଥିଲା? 8 ଟଙ୍କା ମିଳୁଥିଲା। ଜଣେ ଜମାନର ଦରମା 8 ଟଙ୍କା। ଠିକ୍ ଅଛି। ଜୋଣା ଶବ୍ଦର ଅର୍ଥ କ'ଣ? ଜୋଣା ଶବ୍ଦର ଅର୍ଥ କ'ଣ ପିଲାମାନେ? କାନ୍ଦୁଲ ତ ନୁହଁ, ଧୂଆଁପତ୍ର ନୁହଁ କି ଲଙ୍କା ମରିଚ ନୁହଁ, ମକା ହେବ ରାଇଟ୍ ଆନ୍ସର୍। ଜୋଣା ଶବ୍ଦର ଅର୍ଥ ହେଉଛି ମକା। ପିଲାମାନେ, ଯେତିକି ବି ଆପଣଙ୍କୁ ଏକ୍ଜାମ୍ ରିଲେଟେଡ଼୍ କ୍ଲାସ୍ କରୁଛି, ସବୁ ଆଟେଣ୍ଡ କରନ୍ତୁ। ଆପଣଙ୍କର ଫାଷ୍ଟ ଇଣ୍ଟର୍ନାଲ୍ ଏକ୍ଜାମ୍ ଆଜି ଚାଲିଛି ଏବେ, ଦେନ୍ ଆପଣଙ୍କର ସେକେଣ୍ଡ ଇଣ୍ଟର୍ନାଲ୍ ଏକ୍ଜାମ୍ ବି ଆଗକୁ ହେବ, ଦେନ୍ ଆପଣଙ୍କର ଏପ୍ରିଲ ମାସରେ ରହୁଛି ଆନୁଆଲ୍ ଏକ୍ଜାମ୍। ଓକେ, ତ ଏପ୍ରିଲ ମାସ ଆପଣମାନେ ବି ଜାଣିଥିବେ, ଏଥର ପାସ୍ ଫେଲ୍ ଲାଗୁ ଅଛି ଫାଷ୍ଟ ଇୟର୍ରେ। ଓକେ, ପାସ୍ ଫେଲ୍ ଲାଗୁ ଅଛି। ତେଣୁ ମୋ କଥା ମାନନ୍ତୁ, ଆପଣ ରେଗୁଲାରଲି କ୍ଲାସ୍ ଗୁଡ଼ାକ ଯେତିକି ବି ହେଉଛି ଆପଣ ଆଟେଣ୍ଡ କରନ୍ତୁ। ତା ସହିତ ଆପଣମାନଙ୍କ ଫ୍ରେଣ୍ଡସ୍ମାନଙ୍କୁ ବି ସେୟାର କରନ୍ତୁ, କାହିଁକିନା ଆପଣମାନେ ଫ୍ରେଣ୍ଡସ୍ ମାନେ ଯଦି ଆସନ୍ତି ଆଉ କ୍ଲାସ୍ ଆଟେଣ୍ଡ କରନ୍ତି, ମୋତେ ବି ଆପଣଙ୍କ ସହିତ କ୍ଲାସ୍ କରିବାକୁ ଭଲ ଲାଗିବ। ଯେମିତି +2ର ସେକେଣ୍ଡ ଇୟର୍ ପିଲାମାନଙ୍କର କ୍ଲାସ୍ ଗୁଡ଼ାକ ମୁଁ ରେଗୁଲାରଲି କରୁଛି, ବଟ୍ ଫାଷ୍ଟ ଇୟର୍ ପିଲାଙ୍କର କ୍ଲାସ୍ ଟିକେ ତାଙ୍କ ଅପେକ୍ଷା କମ୍ ହେଇଯାଉଛି, ବଟ୍ ମୁଁ କରୁଛି। କରୁନି ଏଥିପାଇଁକା, ଟିକେ କମିଯାଉଛି ଏଥିପାଇଁକା, ଯେହେତୁ ପିଲା ବହୁତ କମ୍ ଅଛନ୍ତି, ଟିକେ ମୋଟିଭେସନ୍ ମିଳୁନି। ସେତିକି ସପୋର୍ଟ ମିଳୁଛି ଯେତିକି +2 ସେକେଣ୍ଡ ଇୟର୍ ଷ୍ଟୁଡେଣ୍ଟଙ୍କଠୁ, ସେତିକି ଆପଣମାନଙ୍କଠୁ ମିଳିବା ଦରକାର। ଯଦି ଆପଣମାନେ ଏଇଭଳିଆ ଭାବରେ ସପୋର୍ଟ କରନ୍ତି, ଆପଣମାନଙ୍କ ପାଇଁ ବି ରେଗୁଲାରଲି ପୁରା ବହୁତ ବଢ଼ିଆ ସେ କ୍ଲାସ୍ ହେବ। ଏବେ ବି କ୍ଲାସ୍ ରେଗୁଲାରଲି ଚାଲିଛି। ଆପଣମାନେ ପ୍ଲେଲିଷ୍ଟକୁ ଯାଆନ୍ତୁ, +2 ଫାଷ୍ଟ ଇୟର୍ ପ୍ଲେଲିଷ୍ଟ ବି ଅଛି, ସେଠି ଦେଖିବେ ଆପଣଙ୍କର କେତେ ଗୁଡ଼ିଏ ଭିଡ଼ିଓ ଅପଲୋଡ଼ ହେଇକି ଅଛି। ଯେଉଁମାନେ ଦେଖିନାହାନ୍ତି, ନିହାତି ଭାବରେ ଦେଖିନିଅନ୍ତୁ। ଆଉ ହଁ, ଆମ ଟେଲିଗ୍ରାମ ଚ୍ୟାନେଲ୍ ନିହାତି ଭାବରେ ଜଏନ୍ କରିବେ। ଆମ ଟେଲିଗ୍ରାମ ଚ୍ୟାନେଲରେ କୌଣସି ଏଇଟା ଗ୍ରୁପ୍ ନୁହଁ କି ଆପଣଙ୍କୁ କେହି ମେସେଜ୍ କରିପାରିବେନି କି ଆପଣଙ୍କୁ କେହି ପ୍ରୋବ୍ଲେମ୍ରେ ପକାଇବେନି। ଓନ୍ଲି ଆପଣଙ୍କୁ ସେଠି ସବୁ ନୋଟ୍ସ ଆଉ PDF ମୁଁ ପ୍ରୋଭାଇଡ଼ କରିବି। ମୋ ପାଖରେ +2 ଫାଷ୍ଟ ଇୟର୍ ସମସ୍ତ ନୋଟ୍ସ ଅଛି, ଆପଣମାନଙ୍କୁ ଫ୍ରି ଅଫ୍ କଷ୍ଟରେ ଦେଇଦେବି। ତା ସହିତ ସିଲେକ୍ସନ୍ କ୍ୱେଶ୍ଚିନ୍ ବି ଅଛି, ଦେଇଦେବି। ଯେତିକି ଦେବି ସିଲେକ୍ସନ୍ କ୍ୱେଶ୍ଚିନ୍, ତା ବାହାରୁ ଗୋଟେ ବି କ୍ୱେଶ୍ଚିନ୍ ପଡ଼ିବନି, ଏ ଗ୍ୟାରେଣ୍ଟି ବି ଆପଣଙ୍କୁ ମୁଁ ଦେଇପାରିବି। ଓକେ, ଚାଲନ୍ତୁ। ତ ଫାଷ୍ଟ ଅଫ୍ ଅଲ୍ ଯିବା 4 ନମ୍ବର କ୍ୱେଶ୍ଚିନ୍କୁ। କେଉଁ ଖ୍ରୀଷ୍ଟାବ୍ଦରେ ସବୁଠାରୁ ପ୍ରାଚୀନ ସେତୁ ଆଲିକ ଦଲ ନିର୍ମିତ ହୋଇଥିଲା? ତ କେତେ ଖ୍ରୀଷ୍ଟାବ୍ଦରେ ଆଲିକ ଦଲ ନିର୍ମିତ ହୋଇଥିଲା? ଆପଣମାନେ ପଢ଼ିଥିବେ ଝେଲମ ନଦୀର ସନ୍ଧ୍ୟା, 1417। 1417ରେ ଆଲିକ ଦଲ ନିର୍ମିତ ହୋଇଥିଲା। ଭେରି ଗୁଡ୍। ଚାଲନ୍ତୁ, ଝେଲମ ନଦୀରେ ସନ୍ଧ୍ୟା କାହା ପରି ସୁନ୍ଦରୀ? କାଶ୍ମୀର କିଶୋରୀ ପରି ସୁନ୍ଦରୀ। ଠିକ୍ ଅଛି। ଝେଲମ ନଦୀରେ ସନ୍ଧ୍ୟା କାଶ୍ମୀର କିଶୋରୀ ପରି ସୁନ୍ଦରୀ। ଶିକାରା କେଉଁ ଘାଟରେ ଲାଗିଲା? ଶିକାରା କେଉଁ ଘାଟରେ ଲାଗିଲା ନା ଗଣପତି ଘାଟରେ ଲାଗିଲା। ଶିକାରା ଗଣପତି ଘାଟରେ ଲାଗିଲା। ବୁଝିପାରିଲେ? ତ ଏଇ ଯେଉଁ 6ଟି ଯାକ କ୍ୱେଶ୍ଚିନ୍ ଆପଣମାନେ ଦେଖିଲେ, 6ଟି ଯାକ MCQ ନା ବହୁତ ଇମ୍ପୋର୍ଟାଣ୍ଟ ଅଛି। ଦେଖିବେ, ୟା ଭିତରୁ ବହୁତ ଗୁଡ଼ିଏ କ୍ୱେଶ୍ଚିନ୍ ଆପଣଙ୍କର ବି ପଡ଼ିବ। ଚାଲନ୍ତୁ ଯିବା 2 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ। 3 ମାର୍କ, I mean 2 ମାର୍କିଆ 3ଟା ଆପଣଙ୍କୁ ଆନ୍ସର୍ ଦେବାର ଅଛି। ଆଚ୍ଛା, ଲେଖା ଓ ଲେଖକଙ୍କ ନାମ ଲେଖିବେ, ତାପରେ ଉତ୍ତର ଲେଖିବେ। ଲେଖା ଲେଖକଙ୍କ ନାମ ପାଇଁ ଆପଣଙ୍କୁ 1 ମାର୍କ ମିଳିବ, ଉତ୍ତର ପାଇଁ 1 ମାର୍କ ମିଳିବ, ଟୋଟାଲ୍ ଉପରେ ଆପଣଙ୍କର 2 ମାର୍କ। ଠିକ୍ ଅଛି। ଦେଖନ୍ତୁ, ଶୁକ୍ରଯାନୀ କେତେବେଳେ ଆଶ୍ରମମୟ ତୃପ୍ତି ପାଏ? ଶୁକ୍ରଯାନୀ କେତେବେଳେ ଆଶ୍ରମମୟ ତୃପ୍ତି ପାଏ? ତାର ଆନ୍ସର୍ ଆପଣଙ୍କ ସାମ୍ନାକୁ ନେଇ ଆସି ଦେଖନ୍ତୁ ତାର ଆନ୍ସର୍। ଓକେ, ଏଇଠି ଅଛି। ହଁ, ଏଇଠି ଦେଖନ୍ତୁ, ଶୁକ୍ରଯାନୀ କେତେବେଳେ ଫାଷ୍ଟ ଲେଖିବେ, ସରସୁପଦରରେ ଔପନ୍ୟାସିକ ଗୋପୀନାଥ ମହାନ୍ତି ଏହା ଉଲ୍ଲେଖ କରିଛନ୍ତି। ନହେଲେ ଏମିତି ଲେଖିପାରିବେ।
ଗଳ୍ପ ବା ଗଦ୍ୟ ଏମିତି ଲେଖିପାରିବେ, ସରସୁପଦର। ଦେନ୍ ଆପଣଙ୍କର ଲେଖିବାର ଅଛି ଔପନ୍ୟାସିକ ବା ଆପଣଙ୍କର ଗାଳ୍ପିକ, ହଁ, ତ ବା ପ୍ରବନ୍ଧ ଲେଖକ ଲେଖିପାରିବେ, କିଛି ନାହିଁ, ଅସୁବିଧା ନାହିଁ। ତ ଗୋପୀନାଥ ମହାନ୍ତି ଏଭଳିଆ ବି ଲେଖିପାରିବେ, ପଏଣ୍ଟ ଭଳିଆ କରିକି ଏମିତି ଲେଖିଦେଇପାରିବେ, ନହେଲେ ଏମିତି ଗୋଟେ ଲାଇନ୍ରେ ବି ଲେଖିଦେଇପାରିବେ, କିନ୍ତୁ ଲେଖିବେ। ଓକେ, ତ ପ୍ରଶ୍ନ ପଚାରିଥିଲା, ସୁକୃଜାନି କେତେବେଳେ ଆଶ୍ରମମୟ ତୃପ୍ତି ପାଏ? ନା ସଞ୍ଜବେଳେ ସୁକୃଜାନି ଧୂଆଁ ପତ୍ରରେ ବଳାଯାଇଥିବା ପିଙ୍କା ଖଣ୍ଡିଏ ଟାଣିଲା ବେଳେ ମନ ଭିତରେ ଆଶ୍ରମମୟ ତୃପ୍ତି ପାଏ। ବୁଝିହେଲା? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର ଦେଇଛି, ଟିକ୍ରା ଓ ତା ମା ମଧ୍ୟରେ ଥିବା କେଉଁ ସମାନତା ସୁକୃଜାନିର ମନେ ପଡ଼ିଯାଏ? ତ ଟିକ୍ରା ଓ ତା ମା ମଧ୍ୟରେ କେଉଁ ସମାନତା ଥିଲା? ଦେଖନ୍ତୁ, ସରସୁପଦରରେ ଔପନ୍ୟାସିକ ଗୋପୀନାଥ ମହାନ୍ତି ଏହା ଉଲ୍ଲେଖ କରିଛନ୍ତି। ଟିକ୍ରାଜାନି ଓ ତା ମା ମଧ୍ୟରେ ଥିବା ଡବ ଡବ ଆଖି, ତର ତର କଥା ସମାନତା ସୁକୃଜାନିର ମନେ ପଡ଼ିଯାଏ। ବୁଝିହେଲା? ତାପରେ କ୍ୱେଶ୍ଚିନ୍ ଚାଲନ୍ତୁ ଦେଖିବା। ସରିଲା। ଗ ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ, ରାଜାଙ୍କ ଭଉଣୀଙ୍କୁ ପାଲିଙ୍କିରେ ଦେଖି ମନ୍ତ୍ରୀ ପୁଅ କ'ଣ କଲା? ଏଇଟା ହେଉଛି ଆପଣଙ୍କର ଯେଉଁ ଫାଷ୍ଟ ଆପଣଙ୍କ ଲେଖିବାର ଅଛି ଗଳ୍ପର ନାମ ଏବଂ ଗାଳ୍ପିକଙ୍କ ନାମ। ଦେଖନ୍ତୁ, ଏଠି ଲେଖାହେଇଛି, ରାଜାଙ୍କ ଭଉଣୀକୁ ପାଲିଙ୍କିରେ ଦେଖି ମନ୍ତ୍ରୀ ପୁଅ କ'ଣ କଲା? ନା ଝେଲମ ନଦୀରେ ସନ୍ଧ୍ୟାରେ ଭ୍ରମଣ କାହାଣୀ ଲେଖକ କୁଞ୍ଜବିହାରୀ ଦାସ ଏହା ଉଲ୍ଲେଖ କରିଛନ୍ତି। ରାଜାଙ୍କ ଭଉଣୀକୁ ପାଲିଙ୍କିରେ ଦେଖି ମନ୍ତ୍ରୀ ପୁଅ ତା ସଙ୍ଗେ ଆଳାପ ଜମାଇଲା। କଥାରେ କଥାରେ ତାର ହୃଦୟ କିଣିନେଲା। ଦୁହେଁ ଦୁହିଁଙ୍କର ଅତି ଆପଣାର ହୋଇଗଲେ, ସ୍ଥିର କଲେ ବାହା ହେବେ। ଠିକ୍ ଅଛି। ତାପରେ ଦେଖନ୍ତୁ, ତାପରେ କ୍ୱେଶ୍ଚିନ୍ କ'ଣ ରହିଛି? ଓକେ, ଝେଲମ ନଦୀ ତୁଠରେ ଲୋକମାନେ କିପରି ଲୁଗା କାଚନ୍ତି? ଝେଲମ ନଦୀ ତୁଠରେ ଲୋକମାନେ କେମିତି ଲୁଗା କାଚନ୍ତି? ତ ଲେଖିବେ କ'ଣ? ଝେଲମ ନଦୀରେ ସନ୍ଧ୍ୟାରେ ଭ୍ରମଣ କାହାଣୀ ଲେଖକ କୁଞ୍ଜ ବିହାରୀ ଦାସ ଏହା ଉଲ୍ଲେଖ କରିଛନ୍ତି। ଝେଲମ ନଦୀର ତୁଠରେ ଲୋକମାନେ ପଥର ଉପରେ ଲୁଗା ଥୋଇ ପିଟଣାରେ ବାଡ଼େଇ ଲୁଗା କାଚକାଚି କରନ୍ତି। ଠିକ୍ ଅଛି, ଓକେ, ଭେରି ଗୁଡ଼୍। ତାପରେ ଚାଲନ୍ତୁ ଦେଖିବା ଏବେ କ'ଣ ରହିଲା। ହଁ, ଆପଣଙ୍କର ସରିଗଲା 2 ମାର୍କ କ୍ୱେଶ୍ଚିନ୍ ଶେଷ। ଦେନ୍ ଆପଣଙ୍କର 3 ମାର୍କ କ୍ୱେଶ୍ଚିନ୍ କ'ଣ ପଡ଼ିଛି ଦେଖନ୍ତୁ। 3 ମାର୍କ କ୍ୱେଶ୍ଚିନ୍ ଆପଣଙ୍କ, ସରି, 3 ମାର୍କ ହେଉଛି 4 ମାର୍କ, 4 ଇଣ୍ଟୁ 2। ତ ଆପଣଙ୍କୁ 4 ମାର୍କ ଦୁଇଟି ଆନ୍ସର୍ ଦେବାର ଅଛି। ଯେକୌଣସି ଦୁଇଟି ପ୍ରଶ୍ନର ଉତ୍ତର 150ଟି ଶବ୍ଦ ମଧ୍ୟ ଦେବାକୁ କହିଛି। ଦେଖନ୍ତୁ କ'ଣ କ୍ୱେଶ୍ଚିନ୍ ପଡ଼ିଛି। ଏକ ସାର୍ଥକ ଭ୍ରମଣ କାହାଣୀ ଭାବରେ ଝେଲମ ନଦୀର ସନ୍ଧ୍ୟା ବର୍ଣ୍ଣନା କର। ସନ୍ଧ୍ୟା ସମୟରେ ଶ୍ରୀନଗରର ପ୍ରାକୃତିକ ଶୋଭାକୁ ଲେଖକ କିଭଳି ଭାବରେ ବର୍ଣ୍ଣନା କରିଛନ୍ତି, ଆଲୋଚନା କର। ସରସୁପଦର ପ୍ରବନ୍ଧରୁ ପରଜା ସମାଜର ବାସ୍ତବ ଚିତ୍ର ଅଙ୍କନ କର। ବୁଝିହେଲା? ତିନିଟି ଯାକ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଅଛି। ଭାବି ନିଅନ୍ତୁ ଏସବୁ ସିଲେକ୍ସନ୍ ବୋଲି ହେଲା କି ସିଲେକ୍ଟିଭ୍ କ୍ୱେଶ୍ଚିନ୍ ଗୁଡ଼ାକ। ତେଣୁ ନିହାତି ଭାବରେ ଏସବୁ ପଢ଼ିକି ଯିବେ, ଦେନ୍ ଦେଖିବେ ଏକ୍ଜାମ୍ରେ ଏସବୁ ପଡ଼ିବ। ଠିକ୍ ଅଛି। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ନିହାତି ଭାବରେ ଚ୍ୟାନେଲ୍ ସହିତ ଆପଣମାନଙ୍କ ସାଙ୍ଗମାନଙ୍କୁ ଯୋଡ଼ିବେ। ଆଉ ହଁ ପିଲାମାନେ, ଯାହା ବି କରୁଛନ୍ତି କରନ୍ତୁ, ବଟ୍ ଟେଲିଗ୍ରାମରେ ନିହାତି ଜଏନ୍ କରିବେ। ଆପଣମାନଙ୍କ ପାଇଁ ଭଲ ପାଇଁ ହିଁ ମୁଁ କହୁଛି। ଆପଣମାନେ ନିହାତି ଭାବରେ ଟେଲିଗ୍ରାମରେ ଜଏନ୍ କରିବେ। ଟେଲିଗ୍ରାମରେ ଜଏନ୍ କଲେ କ'ଣ ହେବ? ମୁଁ ଆପଣଙ୍କୁ ବାରମ୍ବାର କହୁଛି, ମୁଁ ଆପଣଙ୍କୁ ନୋଟ୍ସ ଗୁଡ଼ାକ ସେଠି ଦେବି। ଓକେ, ତ ମୁଁ କୌଣସି ନୋଟ୍ସକୁ ୟୁଟ୍ୟୁବରେ ଅପଲୋଡ଼ କରିକି ଭ୍ୟୁଜ୍ ନେବାକୁ ଚାହୁଁନି। ମୁଁ ଆପଣଙ୍କୁ ଫ୍ରିରେ ନୋଟ୍ସ ଦେଇଦେବି, ଯେଉଁଟାକି ଟେଲିଗ୍ରାମରେ। ଠିକ୍ ଅଛି। ଟେଲିଗ୍ରାମରେ ସମସ୍ତେ ଜଏନ୍ କରିଯିବେ ଆଉ ରେଗୁଲାରଲି କ୍ଲାସ୍ ଗୁଡ଼ାକ ୟୁଟ୍ୟୁବରେ ଆଟେଣ୍ଡ କରୁଥିବେ, ହେଲା କି? ତ ଆଜିର ଭିଡ଼ିଓଟି ଏଇଠି ସମାପ୍ତ କରିବା। ଦେଖା ହେବ ଆପଣମାନଙ୍କ ସହିତ ନେକ୍ସଟ ଆଣ୍ଡ ଫ୍ରେଶ୍ ଭିଡ଼ିଓରେ। Till then, tata, love you all.